ହ୍ୟାଲୋ ଗାଇସ୍, ଶୁଭ ସନ୍ଧ୍ୟା। ଆଉ ଯାଉ ପ୍ରଥମେ ତ ଆମେ ଧନ୍ୟବାଦ ଦେବୁ ଆପଣମାନଙ୍କୁ, ଆଉ ଆମ ଚ୍ୟାନେଲକୁ ଏତେ ବି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ବି କରୁଛନ୍ତି ଆଉ ଭଲ ଭିଉର୍ସ ବି ଦେଇଛନ୍ତି। ପୂର୍ବ ଭିଡ଼ିଓରେ ବହୁତ ହି ଭଲ ଭିଉର୍ସ ହେଇଥିଲା ଆଉ ସବସ୍କ୍ରାଇବ୍ ବି ଦେଉଛନ୍ତି ଆପଣମାନେ। ସେଥିପାଇଁ ଆମ କୁଶିଆପାଳ ବୟ ଚ୍ୟାନେଲ ତରଫରୁ ଆଉ ଆମମାନଙ୍କ ତରଫରୁ ଅଶେଷ ଅଶେଷ ଆମେ ଧନ୍ୟବାଦ ଦେବୁ। ଆଉ ଆଜି ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛୁ। ଆଉ ସେ ଭିଡ଼ିଓଟି ହେଉଛି କ'ଣ ନା, ଆମର ଯେଉଁ ଭାଇମାନେ ସବୁ ଗତ ସପ୍ତାହରେ ବୋଲବମ୍ ଯାଇଥିଲେ, ତ ବୋଲବମ୍ ଆସିଲା ପରେ ଆଜି ଗୋଟେ ଅରୁଆ ଡାଲମା କରୁଛନ୍ତି। ଆଜି ସୋମବାର ଅଛି, ଅରୁଆ ଡାଲମା ଆମ ଯେଉଁ ମନ୍ଦିର ପ୍ରାଙ୍ଗଣରେ ହେଉଛି, ଯେଉଁଠୁ ବାହାରିକି ଯାଇଥିଲେ ଆମର ଈଶାଣେଶ୍ୱର ମହାଦେବଙ୍କ ମନ୍ଦିରରେ। ଆଉ ତେଣୁକରି ଠାକୁରାଣୀ ପାଖରେ ଆଜି ରୋଷେଇବାସ ଅରୁଆ ଡାଲମା ହେଉଛି। ଆଉ ଦେଖିବା ସବୁ ଭାଇମାନେ କେମିତି ସବୁ ରୋଷେଇବାସ କରୁଛନ୍ତି, କେମିତି ସବୁ ଚାଲିଛି। ତା ସହିତ ବି ଆଜି ଯେହେତୁ କି ଆମର ସୋମବାର ଅଛି, ପ୍ରତି ସୋମବାର ଆମର ଏଇଠି କୁଶିଆପାଳ ଈଶାଣେଶ୍ୱର ପାଖରେ ମେଳାଟି ହୁଏ, ପ୍ରତି ସୋମବାର ଦିନ ହୁଏ। ଆଉ ଦେଖିବା ସେ ମେଳା ହେଉଛି ଆଉ ପିଲାଙ୍କର ସବୁ କେମିତି ସହଯୋଗ। ଚାଲନ୍ତୁ ଦେଖିବା ଭିଡ଼ିଓରେ।
କାଲି ନା କ'ଣ ଆଜି କମେଣ୍ଟ ଦେଇଥିଲୁ ନା କାଲି ଦେଇଥିଲୁ? ସର୍ଟ ପକେଇଲେ ବଢ଼ିବ ଆଉ। ଡେମ୍ଫ କୁଟିକି ଲଙ୍କା ଫୋପାଡୁଛ ନା କ'ଣ?
ଲଙ୍କା ଫାଡ଼ି ଡେମ୍ଫ।
ଆମର ଭିଡ଼ିଓ କରୁନ। ସଇଲାଣି। This is ଲଙ୍କା।
ଲଙ୍କା ରେଟ୍ ବଢ଼ିଲାଣି।
ଶୁଖିଲା ଲଙ୍କା।
ହଁ। ହଁ।
ଯୋଉ ଇଏ କରନି କୋଲ ଏ ମାଡ଼ଳ କାହିଁ ହେଲା? କ'ଣ ହେଇଛି? ଫଟୋ କୁହ ନା। ଆଚ୍ଛା, ତୁ ଖାଉଛୁ, କ'ଣ ହେଇଛି କି? ଏରେ କ'ଣ ପାଇଁ ଖାଉଛୁ? ଏଇ ଆରେ କ'ଣ ଖାଉଛୁ? ଆଚ୍ଛା।
ତୋତେ କ'ଣ ଦିଆହବ? ଏଇଟା କଣ ତୋତେ ଦିଆହବ? ତୋତେ କ'ଣ ଦିଆହବ? ଲୁଣ ଦିଆହବ।
କୁକୁନେଇ ଖାଉଛ ତ? ହଉ। ଭାଇ, ପ୍ରେସିଡେଣ୍ଟ ଭାଇ, ବୋଲବମ୍ ପ୍ରେସିଡେଣ୍ଟ ଭାଇ, କ'ଣ ଆଉ ମାନେ ଆଜି କ'ଣ ଭୋଜିଟେ କରୁଛ, କ'ଣ ପାଇଁ ବା?
ଆଜି ପିଲାଙ୍କ ଭୋଜି ଟିକେ ହେଇଛି। ପିଲାମାନେ ଟିକେ ବୋଲବମ୍ ଯୋଉ ଯାଇଥିଲେ ସବୁ, ଆଉ ଛୋଟ ଛୋଟ ଛୁଆଙ୍କ ପାଇଁ ଟିକେ ହେଇଛି ଭୋଜି, ଆୟୋଜନ ହେଇଛି ଟିକେ ଆଉ।
ଆଚ୍ଛା, ହଉ, ଠିକ୍ ଅଛି, ବଢ଼ିଆ ହେଇଛି ଜିନିଷ, ବଢ଼ିଆ ହେଇଛି। ଏଇଠି ଟୁକୁନି ବୁଲେଟଟା। ହର୍ତ୍ତା କଥା ଦୈବ ବିଧାତା, ହର୍ତ୍ତା କଥା ଦୈବ ବିଧାତା କୁଶିଆପାଳର।
ଲୋକ ଏଥର ଭିଡ଼ ହେଇଥିବ, ଭିଡ଼ ଲୋକଙ୍କ ମାନତା ନେବେ। ଆମେ ଛିଡ଼ା ହେଇଛୁ, ଏଇ ଲୋକଟା
ବଜାର ଗଲେ ଆଜି।
ମଣିଷ
ଏ ତୁ ତ ଚାଲିଲୁନୁ, ଖାଇଲୁ କଣ?
କାହିଁ ଯାଉଛ ନା?
ହୁଁ, ଦେଖ। କେତେ ମିନିଟ୍ କହ? 10 ମିନିଟ୍।
ସେ ୟୁଟ୍ୟୁବରେ ଯୋଉ କୁହନ୍ତି, ସେ ଦେଖିବ ୟୁଟ୍ୟୁବରେ ତା ଚେହେରା କୋଉ ଭଳିଆ।
ଆଚ୍ଛା।
ଚେହେରା ପୁରା ଜୁଲୁମ ଆସିବ।
ସେନ୍ତା ଟିକେ ଦେଖାଉନ, ଲାଜ ମାରୁଛି। ହେଇବା ନରି ନରି ତ ନିମନ୍ତ୍ରଣ ନଥିଲା।
ସେମିତି ଆଜି ଖାଇବା କଥା ଆଉ।
ଏ ଇଏ ବୋଲବମ୍ ତ ଯାଇନି।
ଠାକୁରଙ୍କ କଥା ଆଉ।
ସହଯୋଗୀ ଏଥର ବାଟୁ।
ଭାଇ ଗୋଟେ ଚ୍ୟାନେଲ ଭାଇ ଗୋଟେ ପଠଉଛି।
ବାବୁ ଆଉ
ବାବୁ ଗୋଟେ ଭୋଗ ଦଉଛି, ତାକୁ ଟିକେ ଫଟୋ ଟିକେ ନେବା କଥା।
ନା, ଭୋଗ ବଣ୍ଟା ଚାଲିଛି ବା। ତମେ ଭୋଗ ପାଇଲ?
ହୁଁ।
ନାଇଁ, ପାଇବନି ଭୋଗ। ଆଉ କିଏ ରହିଲେ ରେ ଭୋଗ ପାଇବ?
ଇନଷ୍ଟାଗ୍ରାମ, ହଁ।
ହୁଁ। ଅରୁଆ ଡାଲମା କେମିତି ଲାଗିଲା ଭାଇମାନେ? ଆଚ୍ଛା, ଦିଅ। ଟୁକୁନି ଭାଇ, କ'ଣ ତମେ ଖାଇକି ଉଠିଲଣି? ଆଉ କେମିତି ଖାଇବା ପିଇବା କେମିତି କ'ଣ ହେଲା ପୁଣି?
ଶେଷ ଖାଇବା ଆମର।
ଆଉ କେମିତି କ'ଣ ହେଲା ଖାଇବା ପିଇବା?
ବଢିଆ ହେଇଛି, ବୋଲ ଖାଇବା ପିଇବା ବଢିଆ ହେଇଛି। ସେମିତି ସବୁ ବର୍ଷ ଏମିତି ହଉଥିବ।
ଆଚ୍ଛା, ହଉ, ଠିକ୍ ଅଛି। ଯାଉ, ଠାକୁରଙ୍କ ଆଶୀର୍ବାଦ ଥାଉ। ସୁକୁନା ଭାଇ, ଖାଇବା କେମିତି ଲାଗିଲା? ଭଲ ହେଇଛି ତ? ଓହୋ, ଆଚ୍ଛା। ଗୁଡୁ, ବଢ଼ିଆ ତ? ଆଉ କ୍ଷୀରିଟା କେମିତି ହେଇଛି? ତୋର ଫେଭରେଟ୍। ଓ, କ୍ଷୀରି ନେଇନୁ? ଆଚ୍ଛା, ସରିନ। ମୁଁ କହିଲି ତୁ କ୍ଷୀରି ଖାଇବୁନୁ। ଆଚ୍ଛା, ହଉ। ଫାଇନାଲି ବନ୍ଧୁମାନେ ଦେଖିଲେ ଆମର କେମିତି ଆଜି ମାନେ ଈଶାଣେଶ୍ୱର ମହାଦେବଙ୍କ ପାଖରେ କେମିତି ଆଜି ମେଳାଟି ହେଉଥିଲା। ଏଇଟା ଆମର ପ୍ରତି ସୋମବାର ଏଇ ମେଳାଟି ହିଁ ହୁଏ। ଆଉ ଯାହା ହଉ, ଠାକୁରଙ୍କ ଦୟାରୁ ମେଳା ଚାଲିଛି ଭଲ ଭାବରେ, ବହୁତ ହିଁ ବଡ଼ ଆକାରରେ ବି ହେଇ ଚାଲିଛି ଠାକୁରଙ୍କ ଆଶୀର୍ବାଦରୁ। ଆଉ ଆପଣମାନେ ବି ଆଉ ଟିକେ ଭଲ ପାଇବେ ଆଉ ଆଶୀର୍ବାଦ ଦିଅନ୍ତୁ, ଏ ମେଳାଟା ଆହୁରି ବଢ଼ି ବଢ଼ି ଚାଲୁ। ଆଉ ଯେଉଁ କହୁଥିଲି ଆଜି ଯେହେତୁ କି ଆମର ଯେଉଁ ବୋଲବମ୍ ଭାଇମାନଙ୍କର ଆଜି ଭୋଜିଟି ଥିଲା, ଆଉ ସେ ସବୁ ଦେଖିଲେ ଭାଇମାନେ କେମିତି ଖାଇଲେ, କେମିତି ସବୁ ପ୍ରସ୍ତୁତି ଆଜି ହେଇଥିଲା, କେମିତି ସବୁ ମାନେ ସିଷ୍ଟମ୍ ହେଇଥିଲା। ଆଉ ରଶ୍ମି ବାବୁକୁ ଆମ ଟିକେ ଆମ ୟୁଟ୍ୟୁବର ରଶ୍ମି ବାବୁକୁ ଆଜି ଟିକେ ଭାରି ବ୍ୟସ୍ତରେ ଅଛନ୍ତି, କାହିଁକିନା ସେ ଭାରି ଦାୟିତ୍ୱରେ ଥିଲେ। ଆଉ ତେଣୁକରି ଆମର ଏଠି ଭାଇମାନେ ସବୁ ଅଛନ୍ତି, ଏମାନେ ସବୁ ଆମର ମେଳାର ଭାଇ, ଯିଏ ଭାଇ ଅଛନ୍ତି ମାନେ ଦାୟିତ୍ୱରେ ରହନ୍ତି, ସମ୍ପୂର୍ଣ୍ଣ ଦାୟିତ୍ୱ ମେଳାର ଆଉ ମେଳାର କର୍ତ୍ତା। ଆଉ ଆମର ଏଇ ନରି ଭାଇ ହେରିକା, ସୁନାଇ ଦେଖିବେନି, ସବୁ ଭାଇମାନେ ଆମର ପଛରେ ଅଛନ୍ତି, ଯେଉଁଟାକି ଆଜିର ଭୋଜିରେ ସମ୍ପୂର୍ଣ୍ଣ ସହଯୋଗୀ ମାନେ କରିଛନ୍ତି। ଖାଇ ପିଇ ସବୁ ସାଇଲେଣି। ଆଉ ମଙ୍ଗୁଇ, କ'ଣ କେମିତି ଲାଗିଲା ଟିକେ କୁହ?
ପୁରା ମସ୍ତ ଲାଗିଲା। ତମମାନଙ୍କର ଯୋଉ ଭ୍ୟୁଟା ଦେଖିକି ଆଉ ତମର ସବସ୍କ୍ରାଇବ ଦେଖିକି ଆମକୁ ବହୁତ ଭଲ ଲାଗିଲା। ଆଉ ଏଇଭଳିଆ ଭଲ ପାଇବା ଆମ ଚ୍ୟାନେଲକୁ ଦିଅନ୍ତୁ, ଯେମିତି ଚ୍ୟାନେଲଟି ଆଉ ଟିକେ ଆଗକୁ ବଢିବ।
ନିଶ୍ଚିନ୍ତ ଭାବରେ, ଯାହା ହଉ ସମସ୍ତଙ୍କ ସହଯୋଗରେ ରହିଥିବାରୁ ସବୁ ଏମିତି କାମ ଆଜି କାମଟି ବହୁତ ଭଲ ଭାବରେ ସମ୍ପୂର୍ଣ୍ଣ ହୋଇଛି। ଆଉ ସବୁଠୁ ବଢ଼ିଆ ଜିନିଷ ଥିଲା ଆଜି ଆଇଟମଟି ଯେଉଁ ହେଇଥିଲା ଅରୁଆ ଡାଲମା ଖଟାକିରି, ବହୁତ ହିଁ ବଢ଼ିଆ ହେଇଥିଲା, ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିଥିଲା, ଯେଉଁଟାକି ଆମ ଗାଁ କୁଶିଆପାଳ ଗାଁରେ ମଦନାନଙ୍କ ରୋଷେଇ ଥିଲା ସେଇଟା। ଆଉ ବାସ୍, ଆଉ ଟିକେ ଆମକୁ ଗୋଟେ ଭଲ ପାଇବା ଦିଅନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଆମ ଭାଇମାନଙ୍କ ତରଫରୁ ଆମେ ଏଇଠି ଗୋଟେ ହରିବୋଲ।
ହରିବୋଲ।